ପୁଣି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଉ ଜଣେ ଜଙ୍ଗଲୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୁରିବାହାଲ ରେଞ୍ଜର ପ୍ରଶାନ୍ତ ନାୟକଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ପ୍ରଶାନ୍ତଙ୍କ ଘର, ଅଫିସ, ଫାର୍ମ ହାଉସ୍ରେ ଏକକାଳୀନ ଛାପା ମାରିଛି ଭିଜିଲାନ୍ସ ଟିମ୍। ଚଢ଼ଉରେ ସୋନପୁର, ବରଗଡ଼, ବଲାଙ୍ଗୀରର ଭିଜିଲାନ୍ସ ଟିମ୍ ସାମିଲ ହୋଇଥିଲେ।
ପୁଣି ଜଣେ ଜଙ୍ଗଲୀ ବାବୁଙ୍କ ତଣ୍ଟିରେ ଭିଜିଲାନ୍ସ କଣ୍ଟା। ଏଥର ଭିଜିଲାନ୍ସ ସ୍କାନରକୁ ଆସିଛନ୍ତି ବଲାଙ୍ଗୀର ମୁରିବାହାଲ ରେଞ୍ଜର ପ୍ରଶାନ୍ତ ନାୟକ। ପ୍ରଶାନ୍ତଙ୍କ ଘର, ମୁରିବାହାଲ ଅଫିସ, ବେଲପଦରରେ ଥିବା ଫାର୍ମ ହାଉସରେ ଏକକାଳୀନ ଛାପା ମାରିଛି ଭିଜିଲାନ୍ସ ଟିମ୍। ରେଞ୍ଜର ବାବୁଙ୍କର ଏକ ଆଲିସାନ ବଙ୍ଗଳା, 2,70,000 ନଗଦ ଟଙ୍କା, 13 ଲକ୍ଷର ବ୍ୟାଙ୍କ ବାଲାନ୍ସ, 3ଟି ବୋଲେରୋ ଗାଡ଼ି, ବିଭିନ୍ନ ସ୍ଥାନରେ ଥିବା ଜମି ପଟା, ବହୁ ଦସ୍ତାବିଜ ଓ 10 ଲକ୍ଷ ଟଙ୍କାର ସୁନା ଜବତ ହୋଇଛି। ସେହିପରି 4ଟି ଲକରକୁ ମଧ୍ୟ ଯାଞ୍ଚ କରିଛି ଭିଜିଲାନ୍ସ। ଚଢ଼ାଉରେ ସୋନପୁର, ବରଗଡ଼ ଓ ବଲାଙ୍ଗୀରର ଭିଜିଲାନ୍ସ ଟିମ୍ ସାମିଲ ଅଛନ୍ତି। ସେ କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଆକଳନ କରୁଛି ଭିଜିଲାନ୍ସ।
ତାଙ୍କର ଏ ଘରଟା ବର୍ତ୍ତମାନ ସର୍ଚ୍ଚ ଚାଲିଛି। ଆଉ ତାଙ୍କର ଗୋଟେ ଫାର୍ମ ହାଉସ୍ ଅଛି ବେଲପଦରରେ, ସେଇଠି ମଧ୍ୟ ଗୋଟେ ଘର ଅଛି, ସେଇଠି ବି ସର୍ଚ୍ଚ କରାଯାଉଛି। ଏବଂ ତାଙ୍କର ଅଫିସ୍ ଅଛି ଯେଉଁ ମୁରିବାହାଲରେ, ସେଇଠି ମଧ୍ୟ ସର୍ଚ୍ଚ କରାଯାଉଛି। ଆୟ ବହିର୍ଭୂତ ଠୁଳ ମାମଲା ଉପରେ ଅଭିଯୋଗ ଥିଲା।
ଦୀର୍ଘ 15 ବର୍ଷ ଧରି ବିଭିନ୍ନ ସର୍କଲରେ କାମ କରିବା ସହ ଲକ୍ଷାଧିକ ଟଙ୍କା ଠୁଳ କରିଥିବା ଅଭିଯୋଗ ହୋଇଛି। ସେ ବିଭିନ୍ନ ଯୋଜନାରେ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ନେଇ ବହୁ ପୂର୍ବରୁ ଅଭିଯୋଗ ହୋଇଥିଲା। ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗକୁ ଖଣ୍ଡନ କରିଛନ୍ତି ରେଞ୍ଜର। ସଫେଇ ଦେଇଛନ୍ତି, ଲୁଗା ବ୍ୟବସାୟ କରି ସେ ଏହି ଟଙ୍କା କମାଇଛନ୍ତି।
ଆୟ ବହିର୍ଭୂତ ତ ସମ୍ପତ୍ତି ନାହିଁ, ତାଙ୍କର ଏନକ୍ୱାରି କରୁଛନ୍ତି। ମୋ ହିସାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେବାର କୌଣସି ପ୍ରମାଣ ମିଳିବ ନାହିଁ।
ଏବେ ସୁଦ୍ଧା 3ଟି ସ୍ଥାନରେ ରେଡ୍ ହୋଇଥିବା ବେଳେ ରେଞ୍ଜର ବାବୁଙ୍କ ସମ୍ପତ୍ତି କେତେ, କେମିତି ଏତେ ଟଙ୍କା ଠୁଳ କରିଛନ୍ତି, ତାର ଛାନଭିନ ଚଳାଇଛି ଭିଜିଲାନ୍ସ। ବଲାଙ୍ଗୀରରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।